ଦେଖନ୍ତୁ, ଆମେ ଉଭୟ ଲୋକସଭା ଆଉ ବିଧାନସଭା ଦୁଇଥିରେ ଆମେ ବହୁତ ବିପୁଳ ବ୍ୟବଧାନରେ ଜିତିବାକୁ ଯାଉଛୁ। ଜନସମର୍ଥନ ପ୍ରବଳ ଥିଲା ସବୁଆଡ଼େ, ଲୋକଙ୍କ ଭିତରେ ଉତ୍ସାହ ଥିଲା। ଲୋକେ ଓଡ଼ିଶାରେ ପରିବର୍ତ୍ତନ ଚାହୁଁଛନ୍ତି, ଦିଲ୍ଲୀରେ ପରିବର୍ତ୍ତନ ଚାହୁଁଛନ୍ତି। ବିଶେଷ କରି ବଲାଙ୍ଗୀର ବିଧାନସଭା ନିର୍ବାଚନ ମଣ୍ଡଳୀରେ ଯାହା ବି ବିକାଶମୂଳକ କାମ ହେଇଛି ଗତ 5 ବର୍ଷରେ, ସେଟା ଲୋକେ ନିଶ୍ଚିତ ଭାବେ ଉପଲବ୍ଧି କରିଛନ୍ତି ଆଉ ସେଇଥିପାଇଁ ବିପୁଳ ଭାବରେ କଂଗ୍ରେସ ପ୍ରାର୍ଥୀଙ୍କୁ ବିଜୟୀ କରୁଛନ୍ତି। ଦେଖନ୍ତୁ, ବାପା ପୁଅର ବୋଲି ନୁହଁ, ଏଇଟା ହେଲା ରଜା ଆଉ ପ୍ରଜାର ଲଢ଼େଇ। ଯିଏ ବିକାଶ କରୁଛି, ଯିଏ ଲୋକଙ୍କ ସାଙ୍ଗରେ ଅଛି, ଲୋକେ ତାକୁ ସମର୍ଥନ କରିବେ। ଆମେ ଦେଖିଛୁ ବିଗତ 5 ବର୍ଷରେ କେମିତି ଲୋକଙ୍କର ସାହାଯ୍ୟ ରହିଆସିଛି, ସହଯୋଗ ରହିଆସିଛି। ଏ ନିର୍ବାଚନରେ ବଲାଙ୍ଗୀର ବିଧାନସଭା ନିର୍ବାଚନ ମଣ୍ଡଳୀ ତ ଆମେ 20ରୁ 25 ହଜାର ବ୍ୟବଧାନରେ ଜିତିବୁ। ଲୋକସଭା ନିର୍ବାଚନ ମଣ୍ଡଳୀ ବି ଭଲ ବ୍ୟବଧାନରେ ଜିତିବୁ। ସମସ୍ତେ ତ ପ୍ରଥମ ଥର ଲଢ଼ିବେ, କିନ୍ତୁ ଦୁଇ ଜଣ ପ୍ରାର୍ଥୀ ଯେଉଁ ଛିଡ଼ା ହେଇଛନ୍ତି, ଆପଣ କହୁଛନ୍ତି ଯେଉଁ ରାଜ ପରିବାରରୁ, ଜଣେ ଦୁଇଥର ନିର୍ବାଚିତ ହେଇଛନ୍ତି, ଜଣେ ତିନିଥର ନିର୍ବାଚିତ ହେଇଛନ୍ତି। ସେମାନେ ଆମର ଅଞ୍ଚଳର ସମସ୍ୟା ଉତ୍ଥାପନ କରିବାରେ କେତେ ସଫଳ ହେଇଛନ୍ତି ପାର୍ଲିଆମେଣ୍ଟରେ, ସେଟା ଲୋକେ ଜାଣିଛନ୍ତି। ଆଜି ଏତେ ଦୀର୍ଘ ଦିନ ତାଙ୍କର ରିପ୍ରେଜେଣ୍ଟେସନ୍ ପରେ ଆମର ଅଞ୍ଚଳ ସାରା ଦେଶରେ ଗୋଟେ ଅନୁନ୍ନତ ଅଞ୍ଚଳ ଭାବେ ଆମେ ଗୋଟେ କୁଖ୍ୟାତି ଇଏ ପାଇଛୁ। ତ ସେଇଥିପାଇଁ ଲୋକେ ତାଙ୍କୁ ଦେଖି ସାରିଛନ୍ତି। ଏବେ ନୂଆ ଚେହେରା ଦେଖିବେ, କଂଗ୍ରେସର ସାଂସଦ ପ୍ରାର୍ଥୀ ଜିତିକି ଆସିବ।